ଓଡ଼ିଶାର ଉତ୍ତର ଭାଗରେ ଥିବା ଏକ ପ୍ରମୁଖ ପ୍ରଶାସନିକ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ଏହା ଆମ ରାଜଧାନୀ ଭୁବନେଶ୍ୱରଠାରୁ 194 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଆମେ ଆଜି ଏହି ବାଲେଶ୍ୱର ଜିଲ୍ଲା ସମ୍ପର୍କରେ ସବୁକିଛି ଡିଟେଲରେ ଜାଣିବା। ଏହି ଜିଲ୍ଲାର ଭୌଗୋଳିକ ଅବସ୍ଥିତି ସହ ଏହାର ଥିବା ପୁରାତନ ଇତିହାସ ସମ୍ପର୍କରେ ଆମେ ଆଜି ଡିଟେଲରେ ଆଲୋଚନା କରିବା। ଏହା ବାଦ ଆମେ ଜାଣିବା ଏଠାରେ ରହୁଥିବା ଲୋକ ସଂଖ୍ୟା କେତେ ଏବଂ ସେମାନଙ୍କ ସାକ୍ଷରତା ହାର କେତେ, ଜିଲ୍ଲାର ଅର୍ଥନୀତି ବ୍ୟବସ୍ଥା ସମ୍ପର୍କରେ, ଏହାର ଗମନାଗମନ ସମ୍ପର୍କରେ, ଏହା ବାଦ ପର୍ଯ୍ୟଟନ ସ୍ଥଳୀ, ଲୋକକଳା ତଥା ଶିକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ଏସବୁ ବିଷୟରେ ଆପଣ ଯଦି ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ହଁ, କେଉଁମାନେ ବାଲେଶ୍ୱର ଜିଲ୍ଲାରୁ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ପ୍ରଥମରେ ଜାଣିବା ଜିଲ୍ଲାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ। ଓଡ଼ିଶାର ଉତ୍ତର ଭାଗରେ ବାଲେଶ୍ୱର ଜିଲ୍ଲା ଅବସ୍ଥିତ ଏବଂ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବଙ୍ଗୋପସାଗର ପାଖରେ ଏହା ରହିଛି। ଏହା 21 ଡିଗ୍ରୀ 30 ଉତ୍ତର ଠାରୁ 86 ଡିଗ୍ରୀ 56 ପୂର୍ବ ଦ୍ରାଘିମାରେ ରହିଛି। ବାଲେଶ୍ୱର 3076 ବର୍ଗ କିଲୋମିଟର ଏରିଆରେ ବ୍ୟାପିଛି। ଦକ୍ଷିଣ ପୂର୍ବ ପର୍ବତମାଳାର ତିନୋଟି ଅଞ୍ଚଳ ବାଲେଶ୍ୱର ଭିତରେ ରହିଛି। ଏହା ବାରିପଦାଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହି ବାଲେଶ୍ୱରରେ ଅନେକ ଜଙ୍ଗଲ ଓ ଖଣିମାନ ରହିଛି। ଏଠାରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀ ବହୁଛି। ଆଉ 3824 ଫୁଟ ଉଚ୍ଚର ମହାଗିରି ପର୍ବତ ମଧ୍ୟ ଅଛି। ବାଲେଶ୍ୱରରେ ସମୁଦ୍ର ମୁହାଣକୁ ଛୁଇଁଥିବା ଅନେକ ନଈ ତଥା ଶାଖା ନଈ ଅଛି। ଚାଲନ୍ତୁ ଏବେ ଜାଣିବା ବାଲେଶ୍ୱର ଜିଲ୍ଲାର ଲୋକସଂଖ୍ୟା ତଥା ସାକ୍ଷରତା ହାର ବିଷୟରେ। 2011 ଜନଗଣନା ଅନୁସାରେ ବାଲେଶ୍ୱର ଜିଲ୍ଲାର ମୋଟ ଲୋକସଂଖ୍ୟା ହେଉଛନ୍ତି 23,17,419। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 20,64,357 ଓ ସହରାଞ୍ଚଳରେ 2,53,062 ଲୋକ ବାସ କରୁଛନ୍ତି। ଏମାନଙ୍କ ଭିତରେ ପୁରୁଷଙ୍କ ସଂଖ୍ୟା ରହିଛି 11,84,371 ଏବଂ ମହିଳାଙ୍କ ସଂଖ୍ୟା ରହିଛି 11,33,048। ଏମାନଙ୍କ ମଧ୍ୟରେ ସାକ୍ଷରତା ହାର ରହିଛି 80.66%, ଯେଉଁଠାରେ କି ପୁରୁଷଙ୍କ ହାର ଅଛି 88.6% ଏବଂ ମହିଳାଙ୍କ ହାର ରହିଛି 72.95%। ଚାଲନ୍ତୁ ଏବେ ଆମେ ଜାଣିବା ବାଲେଶ୍ୱର ଜିଲ୍ଲାର ଇତିହାସ କ'ଣ କହୁଛି। ବୌଦ୍ଧ ଯୁଗରେ ବାଲେଶ୍ୱରକୁ କୋଶାମ୍ବ କୁହାଯାଉଥିଲା। ତପସୁ ଓ ବହ୍ଲିକ ନାମକ ଦୁଇ ଭାଇ 500 ଶଗଡ଼ରେ ବଣିଜ କରିବା ନିମନ୍ତେ ପଣ୍ୟ ନେଇ ଯିବା ସମୟରେ ଉରୁବେଳା ନିକଟରେ ଭଗବାନ ବୁଦ୍ଧଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବୁଦ୍ଧଦେବ ସେମାନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରେ କଳିଙ୍ଗର ରାଜା ବାଲୁଙ୍କେଶ୍ୱରଙ୍କ ସମୟରେ ସାଧବ ପୁଅମାନେ ବାଲି ଦ୍ୱୀପ ସହିତ ଯେତେବେଳେ ବେପାର ବଣିଜ କରୁଥିଲେ, ସେତେବେଳେ ମଧ୍ୟ ଏହାର ନାମ ବାଲେଶ୍ୱର ଥିଲା। ବାଲେଶ୍ୱର ଜିଲ୍ଲା ପ୍ରାଚୀନ କଳିଙ୍ଗର ଏକ ମୁଖ୍ୟ ଭାଗ ଥିଲା। ମୁକୁନ୍ଦ ଦେବଙ୍କ ପରଲୋକ ପରେ ଏହା ତୋଷାଳୀ ବା ଉତ୍କଳର ଏକ ଭାଗରେ ପରିଣତ ହେଲା। ପ୍ରାଚୀନ କଳିଙ୍ଗର ନରପତିଙ୍କ ସମୟରେ ଯେତେବେଳେ ଜବା ଦ୍ୱୀପ ବା ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ କଳିଙ୍ଗର ବଣିକମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ, ସେତେବେଳେ ମଧ୍ୟ କୋଶାମ୍ବ ବାଲେଶ୍ୱର ପରମିଟ ଘାଟ ବନ୍ଦରରୁ ପଣ୍ୟ ଦ୍ରବ୍ୟ ବିକା ହେବା ପାଇଁ ଯାଉଥିଲା। ଆଜିର ବାଲିଘାଟ ବନ୍ଦର ଓ ପରମିଟ ଘାଟରୁ 1690 ବେଳକୁ ଔରଙ୍ଗଜେବ ବାଲେଶ୍ୱରରେ ବେପାର ବଣିଜ କରିବା ପାଇଁ ଇଂରେଜମାନଙ୍କୁ ସନନ୍ଦ ଦେଇଥିଲେ। ଏବେ ଚାଲନ୍ତୁ ଜାଣିବା ମୋଗଲମାନଙ୍କ ଶାସନ ବିଷୟରେ। ତେବେ ଏଠାକୁ ମୋଗଲମାନେ 1568ରେ ଆସିଥିଲେ ଓ ସେମାନଙ୍କ ଅଧୀନରେ ଏହା 1750ରୁ 51 ଯାଏଁ ଥିଲା। ଆଫଗାନ ଶାସନ କାଳରେ ଆଫଗାନୀମାନେ ବାଲେଶ୍ୱରକୁ ଦଖଲ କରି ଶାସନ କରୁଥିଲେ। 1592ରେ ମୋଗଲ ସମ୍ରାଟ ଆକବର ବାଲେଶ୍ୱର ଦଖଲ କରି ବହୁକାଳ ଶାସନ କରିଥିଲେ। 1470ରେ ୱାଙ୍ଗର ନବାବ ଅଲିବର୍ଦ୍ଦିନ ଖାଁଙ୍କଠାରୁ ବାଲେଶ୍ୱରର ସୁବାଦାର ମୁର୍ଶିଦ ଖାଁ ଲୁଣିଆ ଯୋଡ଼ି ପୋଲ ନିକଟରେ ଥିବା ହାଜିପୁର, ଯାହାକୁ ଏବେକାର ହରିପୁର କୁହାଯାଉଛି, ଏହିଠାରେ ଯୁଦ୍ଧରେ ପରାସ୍ତ ହୋଇଥିଲେ ଓ ଓଡ଼ିଶା ଛାଡ଼ି ପଳାଇଥିଲେ। ଏବେ ଚାଲନ୍ତୁ ଜାଣିବା ଏଠାରେ ଚାଲିଥିବା ମରାଠା ଶାସନ ବିଷୟରେ। 1751ରେ ମରାଠାମାନେ ମୋଗଲମାନଙ୍କୁ ହଟାଇ ବାଲେଶ୍ୱର ଦଖଲ କରିଥିଲେ। ମରାଠା ସେନାପତି ଭାସ୍କର ପଣ୍ଡିତ ଏହାର ଦାୟିତ୍ୱରେ ଥିଲେ। କେତେକ ମରାଠା କର୍ମଚାରୀ ବାଲେଶ୍ୱରରେ ବାଣ୍ଠୁଆ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଆଦି ତୋଳାଇଥିଲେ। ସେ ସମୟରେ ହସ୍ତଶିଳ୍ପ ଓ ତନ୍ତରେ ଉନ୍ନତ ବାଲେଶ୍ୱରୀ ବାନ୍ଧ ବୁଣାଯାଉଥିଲା। ମାକଲପୁର ଏଥିପାଇଁ ଜଣାଶୁଣା ଥିଲା। ମରାଠାମାନେ ଜଳେଶ୍ୱରରେ ଥିବା ରାଇବଣିଆ ଦୁର୍ଗଠାରେ ଥିଲେ। ବାଲେଶ୍ୱରକୁ ପାଞ୍ଚଟି ପରଗଣାରେ ବିଭକ୍ତ କରାଯାଇଥିଲା। ମରାଠା ସର୍ଦ୍ଦାର ଭାସ୍କର ପଣ୍ଡିତଙ୍କ ନାମ ଅନୁସାରେ ଭାସ୍କରଗଞ୍ଜ, ମୋତିରାମ ଫୌଜଦାରଙ୍କ ନାମ ଅନୁସାରେ ମୋତିଗଞ୍ଜ, ନୀଳଖୋଲୁ ସର୍ଦ୍ଦାରଙ୍କ ନାମ ଅନୁସାରେ ନୀଳଗିରି ନାମ ହୋଇଥିବାର ଜଣାଯାଏ। ସେହିପରି ମାନସିଂ ନାମ ଅନୁସାରେ ମାନସିଂ ବଜାର ଓ ଅନ୍ୟାନ୍ୟ ମୋଗଲ ସର୍ଦ୍ଦାରଙ୍କ ନାମରୁ ବାଇରମନଗର, ମିର୍ଜା ପୋଖରୀ, ଦର୍ଜି ପୋଖରୀ, ଆଜିମାବାଦ, ପଠାଣ ମହଲା ନାମକରଣ ହୋଇଥିଲା। ଏହାବାଦ ଲାଲା କିଶୋର ରାଜଙ୍କ ନାମ ଅନୁସାରେ ବାରବାଟୀ ଓ ଲାଲା ବଜାର ରହିଥିଲା। ନିମକ ମାହାଲ ନାମରେ ଏକ ଦପ୍ତର ବା ଅଫିସ ବାଲେଶ୍ୱରଠାରେ ଥିଲା। ଏହି ଅଫିସରେ ଜାହାଜଗୁଡ଼ିକର ପାଲ ସିଲାଇ ଓ ଲୁଣ ମହଜୁଦ ହୋଇ ରପ୍ତାନୀ ପାଇଁ ପଠାଯାଉଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ ବେପାରୀ ଓ ବୋଇତମାନଙ୍କୁ ବିଦାୟ ଦିଆଯାଉଥିଲା। ଆଜି ମଧ୍ୟ ବାଲିଘାଟ ବନ୍ଦରରେ ତାର ସ୍ମୃତି କାର୍ତ୍ତିକ ପୂର୍ଣ୍ଣମୀ ଦିନ ପାଳନ କରାଯାଏ। ଏହାପରେ ଜାଣିବା ଜିଲ୍ଲାରେ ଚାଲିଥିବା ପର୍ତ୍ତୁଗୀଜ, ଫରାସୀ ତଥା ଓଲନ୍ଦାଜ ଶାସନ ବିଷୟରେ। 1514ରେ ପର୍ତ୍ତୁଗୀଜମାନେ ଓ ତାପରେ ଫରାସୀ, ଦିନାମାର ଓ ଓଲନ୍ଦାଜମାନେ ବାଲେଶ୍ୱରରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। 1996 ନଭେମ୍ବର 23ରେ ବାଲେଶ୍ୱରର ବାରବାଟୀ ଉଚ୍ଚ ବିଦ୍ୟାଳୟର ଏହି ସମୟରେ ସ୍ମୃତିରେ ମାଇକେଲ ସେନ୍ସ ଓ ଏନାବେଲା ନାମ୍ନୀ ଜଣେ ଓଲନ୍ଦାଜ ଯୁବତୀଙ୍କ ନାମରେ ଦୁଇଟି ସମାଧି ତିଆରି କରାଯାଇଥିଲା। 1719ରେ ଫରାସୀ ବଣିକମାନେ ଫରାସୀ ଡଙ୍ଗାରେ ବାଣିଜ୍ୟ କୋଠିମାନ ସ୍ଥାପନା କରିଥିଲେ। 1742ରେ ଏବେକାର ବାଲେଶ୍ୱର କଚେରୀଠାରେ ମରାଠା ସେନାପତି ଭାସ୍କର ପଣ୍ଡିତ ଓ ଆଲିବର୍ଦ୍ଦନଙ୍କ ଭିତରେ ହୋଇଥିବା ଯୁଦ୍ଧରେ ମରାଠାମାନେ ପରାଜିତ ହୋଇଥିଲେ। 1700 ଶତାବ୍ଦୀର ଆରମ୍ଭରେ ବାଲେଶ୍ୱର ପୂର୍ବ ଉପକୂଳର ବେପାର ବଣିଜର ପେଣ୍ଠସ୍ଥଳ ପାଲଟିଲା। ଏବେକାର ବାସିନ୍ଦାମାନେ ସମୁଦ୍ର ପଥରେ ଦକ୍ଷିଣ ପୂର୍ବ ଏସିଆର ଲାକ୍ଷାଦ୍ୱୀପ ଓ ମାଳଦ୍ୱୀପକୁ ବେପାର ବଣିଜ ପାଇଁ ଯାଉଥିଲେ। ଭୋଗରାଇରୁ ମିଳିଥିବା ତମ୍ବା ମୁଦ୍ରା ଓ ଅଭଣା, କୁପାରୀ, ବସ୍ତା ଓ ଅଯୋଧ୍ୟାରୁ ମିଳିଥିବା ବୁଦ୍ଧଙ୍କ ମୂର୍ତ୍ତି ଏଠାରେ ବୁଦ୍ଧ ଧର୍ମର ଅବସ୍ଥିତି ଉପରେ ପ୍ରମାଣ ଦିଏ, ଯାହା ଭୌମକର ରାଜଶାସନ କାଳରେ ବିକାଶ କରିଥିଲା। ଜଳେଶ୍ୱର, ବାଲେଶ୍ୱର ଓ ଅଭଣାରୁ ମିଳିଥିବା ମହାବୀର ଜୈନଙ୍କ ଦଶମ 1100 ଶତାବ୍ଦୀରେ ତିଆରି ମୂର୍ତ୍ତି ଏଠାରେ ଜୈନ ଧର୍ମ ଥିବାର ମଧ୍ୟ ପ୍ରମାଣ ଦେଇଥାଏ। 1865ରେ ଓଲନ୍ଦାଜମାନଙ୍କ ବାଣିଜ୍ୟ କୋଠିକୁ ଇଂରେଜମାନେ ଦାଖଲ କରିଥିଲେ ଓ 1864ରେ ଓଲନ୍ଦାଜମାନଙ୍କଠାରୁ କୋଠିକୁ ଦଖଲ କରିଥିଲେ। 1803ରେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଯାଇଥିଲା ଓ 1912 ଯାଏଁ ସେମାନଙ୍କ ଅଧୀନରେ ରହିଥିଲା। ଏହା ବ୍ରିଟିଶ, ଡଚ୍ ଓ ଓଲନ୍ଦାଜମାନଙ୍କ ପାଇଁ ବେପାର ବାଣିଜ୍ୟର ଏକ ପ୍ରମୁଖ ବନ୍ଦର ଥିଲା। ଏଠାରେ 1640ରେ ପ୍ରଥମ ବ୍ରିଟିଶ କାରଖାନା ବସାଯାଇଥିଲା। ଆଉ ଏହିପରି ଭାବେ ଏଠାରେ ଫିରିଙ୍ଗି ଶାସନ ଚାଲିଲା। ଶେଷରେ ଅକ୍ଟୋବର 1828ରେ ବାଲେଶ୍ୱର ଏକ ଅଲଗା ଜିଲ୍ଲାରେ ପରିଣତ ହେଲା। 1 ଏପ୍ରିଲ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ବାଲେଶ୍ୱର ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲାରେ ପରିଣତ ହେଲା। 1921ରେ ମହାତ୍ମା ଗାନ୍ଧୀଙ୍କ ଆସିବା କାଳରେ ଏଠାରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଓ ଟିକସ ନ ଦେବା ପାଇଁ ଶ୍ରୀଜଙ୍ଗ ବାଲେଶ୍ୱରରେ ହୋଇଥିବା ସତ୍ୟାଗ୍ରହ ସ୍ୱାଧୀନତା ଆନ୍ଦୋଳନର କେତେକ ଜଣାଶୁଣା ଭାଗ ଅଟେ। ନୀଳଗିରି ଗଡ଼ଜାତର ରାଜାଙ୍କ ବିରୋଧରେ ନୀଳଗିରିରେ ପ୍ରଜାମେଳି ହୋଇଥିଲା। ଜାନୁଆରୀ 1948ରେ ନୀଳଗିରି ଗଡ଼ଜାତ ଓଡ଼ିଶା ସହ ମିଶିଥିଲା ଓ ବାଲେଶ୍ୱର ଜିଲ୍ଲା ଭିତରକୁ ସରକାରୀ ଭାବେ ଆସିଥିଲା। 3 ଏପ୍ରିଲ 1993ରେ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଭଦ୍ରକ ବାଲେଶ୍ୱରରୁ ଅଲଗା ହୋଇ ଭଦ୍ରକ ଜିଲ୍ଲାରେ ପରିଣତ ହେଲା। ବେପାର ବଣିଜ ବିଷୟରେ ଆଲୋଚନା କଲେ ବାଲେଶ୍ୱର ସହର ବାଣିଜ୍ୟର ପେଣ୍ଠସ୍ଥଳ ଅଟେ। ବାଲିଆପାଳ ଅନ୍ୟ ଏକ ସହର। ଏହାକୁ ପାନ, ଧାନ ଓ ମୀନର ସହର କୁହାଯାଏ। ଚାଷବାସ, କଳକାରଖାନା, ମାଛଧରା ଆଦି ଏଠାକାର ମୂଳ ବେଉସା। ନୂଆ ବଜାର, ମୋତିଗଞ୍ଜ, ବିବେକାନନ୍ଦ ମାର୍ଗ, ଫକୀରମୋହନ ଗୋଲେଇ, ଷ୍ଟେସନ ଛକ, ITI ଛକ, କଚେରୀ ବଜାର, ନୂଆସାହି ଆଦି ଏଠାକାର ବେପାର ବାଣିଜ୍ୟର ମୂଳ ସ୍ଥଳ ଅଟେ। ବାଲେଶ୍ୱରର ଜଉ କଣ୍ଢେଇ ହେଉଛି ବିରଳ। ଗୋଟିକମ କରା ଓ ସାରା ଓଡ଼ିଶାରେ ଏହା ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର କଳା, ସାହିତ୍ୟ, ଚଳଣି, ଖାଇବା ପିଇବା, ଚାଷବାସ ଓ କଳକାରଖାନାର ବିକାଶରେ ବାଲେଶ୍ୱରର ଭୂମିକା ଅଶେଷ ରହିଛି। ଏଠାରେ Birla tyre, Emami paper factory, Oriplast plastic କାରଖାନା ସହ ଆହୁରି ଅନେକ କାରଖାନା ମଧ୍ୟ ଅଛି। ଗମନାଗମନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବାଲେଶ୍ୱର ରେଳ ଷ୍ଟେସନ ଚେନ୍ନାଇରୁ କଲିକତା ଯାଏଁ ଲମ୍ବିଥିବା ଦକ୍ଷିଣ ପୂର୍ବ ରେଳପଥରେ ପଡ଼େ। ଜାତୀୟ ରାଜପଥ 5 ଜଗନ୍ନାଥ ସଡ଼କ କଲିକତାରୁ ଚେନ୍ନାଇ ଯାଇଛି ଓ 4 ଲେନ୍ବାଲା ଜାତୀୟ ରାଜପଥ 60 ବାଲେଶ୍ୱରରୁ କଲିକତାକୁ ଯାଇଛି। ନିକଟତମ ଏୟାରପୋର୍ଟ ହେଉଛି ଭୁବନେଶ୍ୱର, ଯାହାକି 194 କିଲୋମିଟର ଦୂରରେ ରହିଛି ଏବଂ କଲିକତା, ଯାହାକି ଏଠାରୁ ପ୍ରାୟ 3.5 ଘଣ୍ଟାର ବାଟ।
ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, କୋରାପୁଟ, ରାଉରକେଲା, ସମ୍ବଲପୁର, ବରଗଡ଼ ଓ ଓଡ଼ିଶାର ବାକି ସହରମାନଙ୍କ ସହ ବାଲେଶ୍ୱର ବସ୍ ଓ କାର୍ ଆଦି ଭଲ ଭାବରେ ଯୋଡ଼ା। ଏହାର ଯଦି ଆମେ ଏବେ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆଲୋଚନା କରିବା, ତେବେ ଚାନ୍ଦିପୁର ହେଉଛି ସବୁଠାରୁ ପ୍ରସିଦ୍ଧ ବେଳାଭୂମି। ଏହା ବାଲେଶ୍ୱର ସହରଠାରୁ 12 କିଲୋମିଟର ଦୂରରେ ରହିଛି। ଏହା ବାକି ବେଳାଭୂମି ଠାରୁ ସମ୍ପୂର୍ଣ୍ଣ ଅଲଗା, କାରଣ ଏଠାରେ ଲହଡ଼ି କେବଳ ଭୋର ଓ ରାତିରେ ଦେଖିବାକୁ ମିଳେ। ଦିନସାରା ସମୁଦ୍ର 3-4 ମାଇଲ ଯାଏଁ କେବେ ଲହଡ଼ି ଆସେ ନାହିଁ। ଏହାପରେ ରହିଛି ତାଳସାରୀ ବେଳାଭୂମି, ଯାହାକି ବାଲିଆପାଳ ନିକଟରେ ଅବସ୍ଥିତ। ଏହାପରେ ରହିଛି ବାଲିଘାଟ ବନ୍ଦର। ବାଲେଶ୍ୱର ସହରରେ ଅବସ୍ଥିତ ଏହି ପୁରାତନ ବନ୍ଦର ଏକ ପ୍ରମୁଖ ମାଛଧରା ବନ୍ଦର ଅଟେ। ଧାମରା, ଏହା ଏକ ସୁନ୍ଦର ବନ୍ଦର ଓ ଏଠାକାର ହ୍ୱିଲ୍ସ ଦ୍ୱୀପରେ ଗୋଳା ବାରୁଦ ପରୀକ୍ଷଣ କରାଯାଇଥାଏ। ଏହା ବାଦ ରହିଛି ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର, ଭୁଜାଖିଆ ପୀର ପୀଠ, ଜୁଣିଆ ରାମ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୂଷଣ୍ଡେଶ୍ୱର ଶିବ ମନ୍ଦିର। ଏହି ଶିବ ମନ୍ଦିରରେ ରହିଛି ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ। ଏହା ବାଦ ରହିଛି ଚନ୍ଦନେଶ୍ୱର ଶିବ ମନ୍ଦିର, ଭୂଧାର ଚଣ୍ଡୀ ମନ୍ଦିର, ଜଗନ୍ନାଥ ମନ୍ଦିର ନୀଳଗିରି, ଅମ୍ବିକା ମନ୍ଦିର ବାଲେଶ୍ୱର, ବକ୍ରେଶ୍ୱର ମହାଦେବ ମନ୍ଦିର, ବାଣେଶ୍ୱର ଶିବ ମନ୍ଦିର, ବିଶ୍ୱନାଥ ଦୁର୍ଗା ଗଡ଼ଚଣ୍ଡୀ ଓ ଖଜୁରେଶ୍ୱର ମନ୍ଦିର, ବ୍ରାହ୍ମଣୀ ମନ୍ଦିର, ବୁଢ଼ୀ ମଙ୍ଗଳା ପୀଠ, ଦକ୍ଷିଣେଶ୍ୱର ଏବଂ ଉତ୍ତରେଶ୍ୱର ମନ୍ଦିର, ଏହା ସହ ମାରିଚି ମନ୍ଦିର, ମଣିନାଗେଶ୍ୱର ମନ୍ଦିର, ଶ୍ୟାମସୁନ୍ଦର ମନ୍ଦିର। ଚାଲନ୍ତୁ ଏବେ ଏହି ଜିଲ୍ଲାର ଲୋକକଳା ବିଷୟରେ ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲାର ଚଢ଼େଇଆ ନାଚ ଓ ସଙ୍ଗୀତ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ନୀଳଗିରିର ଛଉ ନାଟ, ପାଟୁଆ ନାଟ, ଯାତ୍ରା, ଗୀତିନାଟ୍ୟ, ସଜନାଗଡ଼, ବାହାନଗା ଓ ଚନ୍ଦନେଶ୍ୱର ମେଳାର ଚଇତି ଘୋଡ଼ା ନାଚ ଆଦି ଖୁବ୍ ଜଣାଶୁଣା। ଏହାଛଡ଼ା ଶ୍ରୀଜଙ୍ଗ, ଚଣ୍ଡୀପୁର, ବର୍ଦ୍ଧନପୁର, ବାଙ୍କେଶ୍ୱର ଅଞ୍ଚଳର ବଣକୋଇଲା ନାଟ, ମଙ୍ଗଳପୁର ଓ ଅଭଣାର ଦଧି ନାଟ, ବାଲେଶ୍ୱରର ପଡ଼ିଆ, ଶ୍ରୀଜଙ୍ଗର ବହୁରୂପା ନାଟ, ଅନନ୍ତପୁର ଓ ଗୁଡ଼ସିଆଁର ଦାସକାଠିଆ, ଉତ୍ତର ବାଲେଶ୍ୱରର ଲଳିତା ପାଲା ଆଦି ଜନପ୍ରିୟ ଅଟେ। ହାତକାମ ବିଷୟରେ ଯଦି ଆମେ କଥା ହେବା, ତେବେ ଭୋଗରାଇର ସପ ମସିଣା, ନୀଳଗିରିର ପଥର ବାସନ ଓ ମୂର୍ତ୍ତି, ରେମୁଣାର କଂସା ଓ ପିତ୍ତଳ କାମ, ସୋରର ପଥର ମୂର୍ତ୍ତି ଆଦି ବାଲେଶ୍ୱରର ବହୁ ପୁରାତନ ଲୋକକଳା ଅଟେ। ସେହିପରି ଚିତ୍ରକଳା ମଧ୍ୟ ବାଲେଶ୍ୱରରେ ଅନେକ ଜଣାଶୁଣା। ଓଡ଼ିଶାର ସୁପରିଚିତ ଶିଳ୍ପୀ ବସନ୍ତ ପଣ୍ଡା, ଧର୍ମପଦ ପୁରସ୍କାର ପ୍ରାପ୍ତ ଜଳେଶ୍ୱରର ଶିଳ୍ପୀ ଅନନ୍ତ ପଣ୍ଡା ଓ ଉଦୟ ଜେନା ପ୍ରମୁଖ କେତେକ ଜଣ ଶିଳ୍ପୀ ଅନେକ ଅନେକ ସୁନ୍ଦର କଳାକୃତି ସବୁ ତିଆରି କରିଛନ୍ତି। ତେବେ ଏହି ଜିଲ୍ଲାରୁ ଅନେକ ଖ୍ୟାତି ସମ୍ପନ୍ନ ଲୋକ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ସେମାନେ ହେଉଛନ୍ତି ଶ୍ରୀଧର ସ୍ୱାମୀ, ଦୀନକୃଷ୍ଣ ଦାସ, ବାଘା ଯତୀନ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମନୋଜ ଦାସ, ମନ୍ମଥ ଦାସ, ବ୍ରଜନାଥ ରଥ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ପ୍ରୀତମ ପଣ୍ଡା ଏବଂ ହରେକୃଷ୍ଣ ବେହେରା। ଚାଲନ୍ତୁ ଏବେ ଜାଣିବା ଏହି ଜିଲ୍ଲାରେ ଥିବା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ। ଏଠାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ'ଣ ସବୁ ରହିଛି, ଚାଲନ୍ତୁ ଜାଣିବା। ପ୍ରଥମରେ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏହାପରେ ରହିଛି ଆର୍ଜେ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଏହାପରେ ରହିଛି ବାଲେଶ୍ୱର College of Engineering and Technology, Academy of Business Management, Fakir Mohan ସ୍ୱୟଂଶାସିତ କଲେଜ, କୁନ୍ତଳା କୁମାରୀ ମହାବିଦ୍ୟାଳୟ, ସତ୍ୟସାଇ Engineering College, Balasore School of Engineering, Swarnachura ମହାବିଦ୍ୟାଳୟ, ରେମୁଣା କଲେଜ ଏବଂ ଦୀନକୃଷ୍ଣ ମହାବିଦ୍ୟାଳୟ ଜଳେଶ୍ୱର। ତ ଏବେ ଆପଣ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ ସବୁକିଛି ଡିଟେଲରେ ଜାଣିସାରିଥିବେ। ବାଲେଶ୍ୱର ଜିଲ୍ଲାକୁ ନେଇଥିବା ଏହି ଫୁଲ୍ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନ୍ଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ମାଧ୍ୟମରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।